ମହାମାରୀର ଦ୍ୱିତୀୟ ଲହରରେ ଅକ୍ସିଜେନର ଅଭାବ ସାରା ବିଶ୍ୱରେ ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତ୍ୟେକ ଦିନ ଏଭଳି ସମସ୍ୟାକୁ ନେଇ ବହୁ ରୋଗୀ ହନ୍ତସନ୍ତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମହାମାରୀର ଦ୍ୱିତୀୟ ଲହର ଗ୍ରାମାଞ୍ଚଳଗୁଡ଼ିକରେ ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ଆବଶ୍ୟକ ଅନୁଯାୟୀ ସରଞ୍ଜାମ ଉପଲବ୍ଧ ହୋଇପାରୁନି। ଏପରି ସ୍ଥଳରେ ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ଯାଦବ ମହାସଭା ଯୁବକ ସଂଘ ଓ ହୋପ୍ ଫାଉଣ୍ଡେସନର ମିଳିତ ପ୍ରୟାସରେ ଖଇରା:ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଅକ୍ସିଜେନ ମେସିନ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ସଂଗଠନର ସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ଯୋଜନା କ୍ରମେ ଶୁଭଜିତ ପରିଡ଼ାଙ୍କ ନେତୃତ୍ୱରେ ଖଇରା ବିଡିଓ ପରଶୁରାମ ପଣ୍ଡା, ତହସିଲଦାର ମହେନ୍ଦ୍ର ପ୍ରସାଦ ବେହେରା ଓ ମେଡିକାଲ ଅଫିସର ପ୍ରଭାକର ମିଶ୍ରଙ୍କ ଉପସ୍ଥିତିରେ ଅକ୍ସିଜେନ ମେସିନଟିକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରିଥିଲେ। ଏଥିରେ ସଂଗଠନର ସଂଯୋଜକ ଜଗନ୍ନାଥ ଦାସ, ଉପସଭାପତି ଅଜୟ ଲେଙ୍କା, ଭଦ୍ରକ ସଭାପତି ରବିନାରାୟଣ ଖିଲାର, ସମ୍ପାଦକ ସନ୍ତୋଷ ଦାସ, ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା, ଖଇରା ବ୍ଲକ ସଭାପତି ଲମ୍ବୋଦର ବେହେରା, ସମ୍ପାଦକ ତୁଷାରକାନ୍ତ ବାରିକ ଓ ପ୍ରମୁଖ ଯାଦବ ସଦସ୍ୟମାନେ ଉପସ୍ଥିତ ରହି ସହାୟତାର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଖଇରା ଅଞ୍ଚଳବାସୀଙ୍କ ଲାଗି ଏହି ମେସିନ୍ଟି ବେଶ୍ ଫଳପ୍ରଦ ହେବ ବୋଲି ଯାଦବ ସଂଘ ମତବ୍ୟକ୍ତ କରିଛି।
ଆଜି ଆମର କାର୍ଯ୍ୟକ୍ରମ ଥିଲା କି ଖଇରା ବ୍ଲକରେ ଥିବା ଆମର ହସ୍ପିଟାଲକୁ ଏକ ପୋର୍ଟେବୁଲ ଅକ୍ସିଜେନ ମେସିନ୍, ଯାହାକି ଅଟୋମେଟିକାଲି ଅକ୍ସିଜେନ କ୍ରିଏଟ୍ କରିବ, ତ ଏଇଟାକୁ ଆମ ଖଇରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କଲୁ ଏବଂ ଆଜି ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଆମର ଭାରପ୍ରାପ୍ତ ଅଧିକାରୀ ଖଇରା ହସ୍ପିଟାଲର ମହୋଦୟଙ୍କ ଉପସ୍ଥିତିରେ ତାଙ୍କୁ ଏହି ଅକ୍ସିଜେନ ମେସିନ୍ ଆମେ ପ୍ରଦାନ କଲୁ। ଆଶା କରୁଛୁ ଆଗାମୀ ଦିନରେ ଏହି କରୋନା ମହାମାରୀ ସମୟରେ ଯେମିତି ଖଇରାବାସୀ ଅକ୍ସିଜେନରୁ ବଞ୍ଚିତ ନୁହନ୍ତି ଏବଂ ଏହି ଅକ୍ସିଜେନ ମେସିନ୍ ସେମାନଙ୍କର ଜୀବନ ବଞ୍ଚିବାରେ ସହାୟକ ହେବ, ଏତିକି ଆମର କାମନା।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।